ତୃପ୍ତ ହେଲାନି ଶକୁନି। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର। ଏଇ ପିତା ଦତ୍ତ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରି ସଜାଇବି ଦାଣ୍ଡର ଭିକାରୀ, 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 ଭିକାରୀ। ଏଥିରେ ପୁଣି ରାଗି ଉଠିବ ଭୀମ। ତାପରେ ନିର୍ବାସିତ କରି ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସା ନିଆଁ। ଏବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶକୁନିର କାମନା ଦଗ୍ଧରେ ଗୁରୁକୁଳ ହୋଇବେ ଇନ୍ଧନ।
ଛିଡ଼ା ହୁଅ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟ ତୁମେ ଦେଖା କରିଛ ଭଣଜା। ନିରଳା ସୁଯୋଗ ଦେଖି ତୁମ ପାଇଁ ଗୋଟାଏ ଅନୁଶୀଳନ କରିଛି।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ଏଇ ପାଣ୍ଡବଙ୍କ ଅହିତ ବିଚାର।
ସେଟା ତ ବଡ଼ ନିହାତି ଆବଶ୍ୟକ। ତଥାପି
ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ଗୋଟାଏ ଭାଇ ଭାଇ ଭିତରେ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଯଦି ପାଣ୍ଡବ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତବ ଅପଦସ୍ଥ କାରଣ ନଥିଲା।
ଏଣୁ ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ। କିନ୍ତୁ ମାମୁଁ,
ଭଣଜା,
କଳେ ବଳେ ନତୁବା କୂଟ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏଇ ଭାରତ ପଞ୍ଚକଟକ ଶାସନ ଚଳାଇ।
ଉତ୍ତମ ଜବାବ ଦେଲ ଭଣଜା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହି ଯାଉଛି, ଏଇ ପିତା ଦତ୍ତ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରି ସଜାଇବି ଦାଣ୍ଡ ଭିକାରୀ। ଏହା ମୋର ନିରାଟ ସତ୍ୟ, ସତ୍ୟ, ସତ୍ୟ।
ଅଭିବାଦନ ଭାଇ। ଆଦ୍ୟତ କୁମାର ଉତ୍ସବ ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତଳ ତରଙ୍ଗ ପରି ଭାସି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୋଟାଏ ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ଦୁଃଶାସନ ଭାଇ, ତୁମେ ସେଇ ଜଟିଳ ରହସ୍ୟକତା ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ଦୁର୍ଯ୍ୟୋଧନ। ପିତାଙ୍କ ମୁଖରୁ ଶୁଣିଛି ଯୁଧିଷ୍ଠିର ଭାଇଙ୍କ ସହିତ ପ୍ରବେଶିବେ ବାବାଙ୍କ ଦର୍ଶନ।
ମତେ ସୁବର୍ଣ୍ଣ ସୁଯୋଗ ଭଣଜା, ଏଇ ସୁଯୋଗେ ପସା ଖେଳଟି ଖେଳାଇ ଯୁଧିଷ୍ଠିରଙ୍କୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ।
ବସନ୍ତୁ ଭଣଜା ମାନେ, ବସନ୍ତୁ।
ଅଳଙ୍କୃତ କରନ୍ତୁ ତ୍ରିବୃନ୍ଦ। ମାମୁଁ।
ଭଣଜା,
ଆଜିର ଏ ଉତ୍ସବରେ ଯୁଧିଷ୍ଠିର ସହିତ ଦୁର୍ଜନ ଅକ୍ଷ କ୍ରୀଡ଼ା।
ଠିକ କଥା ଭଣଜା,
କିନ୍ତୁ ମନେ ହୁଏ ଆଜିର ଏ ଉତ୍ସବରେ ଯୁଧିଷ୍ଠିର ହେବ ଦକ୍ଷ କ୍ରୀଡ଼ା।
ସଠିକ କଥା ଭଣଜା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ତମ ମତ କଣ?
ଭାଇ ଭାଇ ଭିତରେ ପସା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଯୁଧିଷ୍ଠିର। ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏଇ ତ ଗୋଟାଏ ମଉଜ ମଜଲିସ। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତଲକୁ ସମତୁଲ ଯୁଦ୍ଧ କ୍ରୀଡ଼ା ବିଧାୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ଆଚ୍ଛା, ଆପଣମାନେ ନିଜ ନିଜ ମତେ ଦାନବାଞ୍ଛା କର।
ପଞ୍ଚମ ଦାନ ସ୍ଥିର ହୋଇଲା ଆମ୍ଭର।
ଚତୁର୍ଥ ଦାନ ସ୍ଥିର ହୋଇଲା ଆମ୍ଭର।
ଆଚ୍ଛା, ପକାଇଲି ପଶା କାଠି।
ପିଢ଼ରେ ରହିଲା ମୋର 10 କୋଟି ମୁଦ୍ରା।
ଆମ୍ଭର ମଧ୍ୟ ସେହିପରି ହେଲା।
ହେଉ ବାବା, ବସିଯାଅ। ରେ ଅକ୍ଷ ବୀଜ ପଶା କାଠି, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଏ ଜାନ ଫୁଟିଲା।
ଶକୁନି ଅଛି ନା, ପୁଣି ଆଉ ଥରେ ଗଡ଼େଇ ଦବ। ଶାନ୍ତିରେ ବସିଯାଅ। ରେ ଅକ୍ଷ ବୀଜ ପସା କାଠି, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଏ ଦାନା ଫୁଟିଲା।
ଜୟ ହୋଇଛି ଆମ୍ଭର।
ଦୁର୍ଯ୍ୟୋଧନ,
ମାମୁଁ,
ଦ୍ୱିତୀୟ ଥର ପାଇଁ ପୀଢ଼ ଭଣଜା।
ପୀଢ଼ରେ ରହିଲା ମୋର ରାଜ ସିଂହାସନ, ସକଳ ଧନ ଭଣ୍ଡାର ଅସ୍ତ୍ରାଗାର ଦେଶ ରଖି ଆଉ ସୈନ୍ୟ ସମୁଦାୟ।
ବାବା ଯୁଧିଷ୍ଠିର, ଆଉ ତୁମର?
ଆମ୍ଭର ମଧ୍ୟ ସେହି ତଦ୍ରୂପ।
କଥା ପକାଇଲି ପସା କାଠି।
ତାହେଲେ ଫୁଟାନ୍ତୁ ମାତୁଳ।
ବସିଯାଅ। ରେ ଅକ୍ଷ ବୀଜ ପସା କାଠି, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ ନିର୍ଣ୍ଣୟ ନିର୍ଣ୍ଣୟ। ଧାନ ଫୁଟିଲା।
ଦ୍ୱିତୀୟ ଥର ବି ଜୟ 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 ହେଇଛି ଆମ୍ଭର ଆମ୍ଭର ଆମ୍ଭର।
ତୃତୀୟ ଥର ପାଇଁ ପୀଢ଼ କର ଭଣଜା।
ପିଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଥରରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ମାମୁଁ,
ଭଣଜା,
କାଳେ ଯୁଧିଷ୍ଠିର ଘୃଣା ଭାବନ୍ତି, ଏଣୁ ଦାନ ତାର ପରିବର୍ତ୍ତନ କର।
ଠିକ କହିଛ ଭଣଜା, ଏଥର ଓଲଟା ଦାନ ମାଗନ୍ତୁ।
ହେଉ, ଫୁଟାନ୍ତୁ ମାମୁଁ, ହେଲା ଆମ୍ଭର ପଞ୍ଚମ ଦାନ।
ହେଉ ବାବା, ଶାନ୍ତିରେ ବସିଯାଅ।
ଶୁଣିଥାନ୍ତୁ ସର୍ବେ, ଆଜ ସୁସଭ୍ୟ ମଣ୍ଡଳେ ଭୀଷ୍ମ ଦ୍ରୋଣ, ଆଜ ସୁସଭ୍ୟ ମଣ୍ଡଳେ ଏଇ କପଟ ପଶାରେ ମୋର ହୁଏ ନା ବିଶ୍ୱାସ। ଚକ୍ରାନ୍ତ ଭୁଲାଇଛେ ମାତ୍ର ଦେଖୁନ ହେଉ ପରାଜୟ, ତଥାପି କରୁଛି ପ୍ରତିଜ୍ଞା, ଶେଷରେ ଏଇ କର ମୋର କବାଟି କୌରବେ ଯମପୁରେ କରିବେ ଦର୍ଶନ, ଦର୍ଶନ, ଦର୍ଶନ।
ବାବା ଯୁଧିଷ୍ଠିର, ଭୀମକୁ ଶାନ୍ତି ଦିଅ ବାବା। ସେଇ ମୂର୍ଖ ପିଲାଟା ବୁଝିବାଟା ଅସମ୍ଭବ ବାବା। ଏଥିରେ କିଛି କଳ୍ପନା ନୁହେଁ ବାବା, କେବଳ ଭାଗ୍ୟର ସୂଚନା।
ଶାନ୍ତ ହୁଅ ଭୀମସେନ, ତାହା ସେଇ ଗୋବିନ୍ଦଙ୍କ ଇଚ୍ଛା ଏବଂ ଯାହା ଲିପିବଦ୍ଧ ଅଦୃଷ୍ଟ ଆମ୍ଭର। ଫୁଟାନ୍ତୁ ମାତୁଳ, ପିଢ଼ ହେଲା ଅଙ୍ଗଭୂଷା ଆମ୍ଭେ ପାଞ୍ଚ ଭାଇ।
ହେଉ ବାବା, ବସିଯାଅ। ଧନଞ୍ଜୟ, ଏ ଅକ୍ଷ ବୀଜ ପଶା କାଠି, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଏ ଦାନ ଫୁଟିଲା, ଏ
ଜୟ ହୋଇଛି ଆମ୍ଭର।
ଧନଞ୍ଜୟ,
ମାମୁଁ,
ଖେଳ ଶେଷ ହୋଇଛି ତ?
ବାକି ମାତ୍ର ଜଣେ, ତାଙ୍କୁ ପୀଡ଼ କଲେ ହୁଏତ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ଆଚ୍ଛା, ସେ ଜଣକ କିଏ ବାବା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ଯିବା ସହିତ ରଖ ଦୁର୍ଯ୍ୟୋଧନ, ପଶା ଯୁଦ୍ଧ ସର୍ବଶାନ୍ତେ ହୁଅନ୍ତୁ ପାଣ୍ଡବେ, ପାଣ୍ଡବେ, ପାଣ୍ଡବ ହୁଅ ତୁମେ ଭାଗ୍ୟବାନ, ଭାଗ୍ୟବାନ। ଏଇ ଭାରତ ପୃଷ୍ଠରେ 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 ଯେନେ ଗର୍ଜି ଉଠିବ ମୋର ବେନି ବାହ ବିପ୍ଳବ ଗର୍ଜନ, ଧ୍ୱଂସ ଯଜ୍ଞ ହେବ ଭୟ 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 ଉଠିବ ଉଦଣ୍ଡ କରେ କୌରବଙ୍କ ବିନାଶ ସାଧନେ ସାଧନେ।
କ୍ରୋଧ ସମ୍ବରଣ କର ଭାଇ। ଭାରିଜା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ ହୁଏତ ସେ ଚପିଲାଙ୍ଗର କରୁଣରୁ ପୂର୍ଣ୍ଣ ରତି ଘୃତ ସମ୍ପତ୍ତି ଫେରାଇ ଆଣିବ।
ଯଦି ବା ଆପଣ ଦ୍ରୌପଦୀଙ୍କୁ ପୀଡ଼ କରନ୍ତି, ତାହେଲେ ଆପଣଙ୍କର ଜିଣିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଡ଼ ରହିଲା।
ତାହେଲେ ଫୁଟାନ୍ତୁ ମାତୁଳ।
ହେଉ ବାବା, ବସିଯାଅ। ରେ ରେ, ଅକ୍ଷ ବୀଜ ପସା କାଠି ପସା କାଠି, ଭାଗ୍ୟ ଫଳ କରର୍ତ ନିର୍ଣ୍ଣୟ ନିର୍ଣ୍ଣୟ। ଏ ଦାନ ଫୁଟିଲା। ଏକ, ଦୁଇ, ତିନି। ଆରେ ବାବା, ଆରେ ଦମ୍ଭ ଧରି ରୁହ। ଆରେ ଖେଳ ତ ଶେଷ ହୋଇନି ନା। ଯଦି କିଛି ଭୁଲ ହୋଇଗଲା, ମାମୁଁ ଶକୁନି ଅଛି, ପୁଣି ଆଉ ଥରେ ଗଡ଼େଇ ଦବ। ଆରେ ବସିଯାଅ, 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 ଶାନ୍ତିରେ ବସିଯାଅ ବାବା।
ବୀଜ ପଶା କାଠି ଭାଗ୍ୟ ଫଳ କରର୍ତୁ ନିର୍ଣ୍ଣୟ। ଏ ଦାନ ଫୁଟିଲା। ଏକ, ଦୁଇ, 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 ତିନି।
ସର୍ବହରା ପାଣ୍ଡବେ, ଏହି ଥର କୌରବଙ୍କ ଦାସ ଦାସ ଦାସ। ନୀରବ ଦର୍ଶକ ଭଳି ବସି ରୁହ, ବସି ରୁହ ତସ୍କର ଭଳି। ମାମୁଁ,
ଭଣଜା,
ଅତୀତର ଆକାଶ ଅତୀତରେ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କର ତାଳି ଦେଇ। ଅଧୁରା ପଞ୍ଚ କଟକରେ ରାଜା ଦୁର୍ଯ୍ୟୋଧନ ମହାମାନେ ପୂର୍ଣ୍ଣାଙ୍ଗ ନାରାୟଣ ଲାଖ ବିନ୍ଦା କଲେ ଦ୍ରୁପଦ ରାଜ୍ୟରେ। ଏହି ପାର୍ଥ ବିତରିଛି ଯେଉଁ ଅପମାନ, ଅଦ୍ୟ ବଧିଲିବି ନାହିଁ ମମ ହୃଦୟରୁ। ଧୁ ଧୁ ହୋଇ ଜଳି ଉଠେ ବକ୍ଷ ତଳେ ମୋର, କିନ୍ତୁ ଅଦ୍ୟ ହେବ ତାର ପ୍ରତିଶୋଧ।
ଏଣିକି ସମାଲୋଚନା କଣ ଦୁର୍ଯ୍ୟୋଧନ?
ଭୁରି ଭୁରି ପ୍ରଶଂସା ତୁମକୁ ମାତୁଳ।
କପଟ ପସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଦେଇ କଲା ସର୍ବନାଶ।
ମାମୁଁ।
ଭଣଜା, ଦୁଃଶାସନ, ଭଣଜା ଦୁଃଶାସନ।
ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ମାମୁଁ।
କପଟ ପସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭଣଜା ଦୁଃଶାସନ।
ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଦୈବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭଣଜା,
ମାମୁଁ।
ଭଣଜା ଦୁଃଶାସନ।
ମିଛ ମାୟା ଏ ଦୁନିଆ, କେହି ନୁହେଁ ଲାଗି ଆଜି ଭାଇ ଗୋଏ ଭଗାରୀ, ଚିହ୍ନି ନ ପାରଇ ନିଜେ ନିଜର ରକତ।
ମାମୁଁ,
ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଦୁଃଶାସନ, ଆସରେ କି ଦାସଗଣ, ଦାସଗଣ।
ଆସନ୍ତୁ ସର୍ବେ, କାଲି ସଭାରେ ବିବାସନ କରିକି ଦ୍ରୌପଦୀକୁ ଦେଖିବା ତାର ବିବସିତ ଉରୁ।
ଏ ଅନ୍ୟାୟ ଦେଖିଲେ ଆମ ପକ୍ଷେ ଚକ୍ଷୁ ଶୂଳ। ମହାସତୀ ଶିରୋମଣି ଭାରତର କୂଳବଧୂକୁ ତମେ ଟାଣି ଆଣି ଏ ମହାମାନ୍ୟ ଗୁରୁ ବର୍ଗଙ୍କ ଆଖି ଆଗରେ ଉଲଗ୍ନ କରିବ, ଛି ଛି, ଏହା ଉଚିତ ନୁହେଁ।
ଭଣଜା,
ମାମୁଁ,
ଶୁଷ୍କ ପତ୍ର ସମ ଭୀଷ୍ମ ମହାରଥୀ ଯେଉଁପଟେ ପବନ ଆସେ ଉଡ଼ିବାକୁ ଚାହାନ୍ତି।
ମାମୁଁ,
ଭଣଜା,
ମୁଁ କାର ଉପଦେଶ ଗ୍ରହଣ କରିବାକୁ ଚାହେଁ ନା। ମୁଁ ଜାଣେ ତୁମେ ମୋର ସୃଷ୍ଟି, ସ୍ତୁତି ଆଉ ପ୍ରଳୟ, ପ୍ରଳୟ, ପ୍ରଳୟ।
ଆଉ ଚାହିଁଲେ କଣ ହବ? ଆସନ୍ତୁ କାଲି ସଭାରେ ଦେଖିବା ମଜାଟା କେମିତି ହେବ।
ଆସନ୍ତୁ ସର୍ବେ,